Last question.
ହଁ, କହୁନୁ।
ଅଣ୍ଡା ଆଉ କ୍ଷୀର କିଏ ଦିଏ?
ଦିଟା ଯାକ।
ଅଣ୍ଡା ଆଉ କ୍ଷୀର?
ହୁଁ, ଏ ଦିଟା ଯାକ କିଏ ଦିଏ?
କଣ କରିବା ଆଉ, ଖରାଟା କଣ ହେଲା ଭଳିଆ ହଉଛି।
ମାମୁଁ।
ହଁ।
ଏ ମୋର ଗୋଟା ତୋର କଣ ନବୁ ବା?
ମୋର ଖାଲି ପିଆଜ ଅଧା କେଜି ଦେଇଦିଅ, ବାସ ମୋର ହେଇଗଲା।
ଏଇ ଆଗୁଆ କହିଦଉଛି ବାପା, ଶୁଣ, ଦଣ୍ଡିକି ଜିନିଷ ଓହ୍ଲେଇ ମାନେ ଚଢେଇବା ଆଗରୁ ମୁଁ ତମକୁ କହିଦଉଛି, ବାକି ବୁକର କଥା କହିବନି ଆଜି, ବୁଝିପାରୁଛ? ଯାହା ନବ ସବୁ ନଗଦରେ।
ତମେ ଏମିତି କଣ ପର ପର ଭଳିଆ କଥାବାର୍ତ୍ତା କରୁଛ?
ଘର ଭାଙ୍ଗି ପଳେଇ ଯାଉଛୁ ନା?
କଣ ପର ଉପର? ମଲା, ମୁଁ ଜିନିଷ ଦବା ଆଗରୁ ମୁଁ ତମକୁ କହିଦେଲି, ମୁଁ ପଛରେ ପୁଣି କହିବ।
ଆମର ଆଜି ପର୍ଯ୍ୟନ୍ତ ବାକି ଅଛି?
ନାଇଁ, ସେ ପାଠ ଆଉ ମତେ ପଢାଅ ନା। ଜିନିଷ ନେଇଯିବ, 8 ଦିନ ପରେ ପଇସା ଦବ। ହଁ।
ମାମୁଁ।
ହଁ।
ଆଜି ଫକୀରା ଅଛି, ମୁଁ ଅଛି, ତମେ ବି ଅଛ।
ହଁ।
ଆଜି ଆମେ ଗୋଟେ କୋଶ୍ଚିନ୍ ପଚାରୁଛୁ, ତାର ଆନ୍ସର ଦେଇଦବ। ତମର ସେ ବାକି ପୂର୍ବ ବାକି ପଇସା, ଆଜିର ପଇସା ମିଶେଇକି ସବୁ ଦେଇଦବୁ।
ହଉ ହଉ।
ଆଉ ଯଦି ନ କହିପାରିବ, ଆଜି ଯାହା ନବୁ ତମେ ମାଗଣା ଦବ। ହେଲା?
କୁହ, କହିଲ।
ତାହେଲେ ମାମୁଁ, ପ୍ରଥମ କୋଶ୍ଚିନ୍ ହେଲା, ଅଣ୍ଡା କିଏ ଦିଏ?
ଅଣ୍ଡା କିଏ ଦିଏ?
ହଁ।
ହଁ, ଏଗୁରା ନଙ୍ଗଳା ଛୁଆଙ୍କୁ ପଚାରିଲେ ସିଏ କହିବେ।
ଆଉ ତମେ କୁହ।
ହଁ, ମଲା, ଏ କୁକୁଡ଼ା, ପାରା, ବଗ, ବତକ, ଏଇଗୁରା ତ ସବୁ ଦିଅନ୍ତି, ଆଉ କିଏ ଦବ?
ଆଉ କ୍ଷୀର କିଏ ଦିଏ?
ମଲା, ଏଇ ଅନାଇଲୁ, ଚୋପରା ହେଇକି ଯୋଉ କଥା ଗୁରାକ ପଚାର, ମତେ ଭାରି ବିରକ୍ତିଆ ଲାଗେ।
କ୍ଷୀର କିଏ ଦିଏ କହୁନ?
ମଲା, ଗାଈ, ମଇଁଷି, କୁକୁର, ଛେଳି। ହଁ।
ହେଲା, ଲାଷ୍ଟ କୋଶ୍ଚିନ୍।
ହଁ, କହୁନୁ।
ଅଣ୍ଡା ଆଉ କ୍ଷୀର କିଏ ଦିଏ?
ଦିଟା ଯାକ।
ଅଣ୍ଡା ଆଉ କ୍ଷୀର?
ହୁଁ, ଏ ଦିଟା ଯାକ କିଏ ଦିଏ? ଅଣ୍ଡା ବି ଦିଏ, କ୍ଷୀର ବି ଦିଏ।
ଆବେ, ଦିଟା ଯାକ ନାଇଁ, ମୋ ମୁଣ୍ଡରେ ପଶୁନି ଏଗୁରାକ।
ଆଉ ତାହେଲେ ଦିଅ।
ଛାଡ, ଆଜି ଆମେ ଯାହା ନବୁ କଥା ହେଇଛି, ନ କହିପାରିଲେ ଯାହା ନବୁ ଆମ ଆଜି ମାଗଣା ହେଲା। ମୋର ଖାଲି ଦେଇଦିଅ, ମୋର ଖାଲି ଦିଟା ଅଣ୍ଡା ଦେଇଦିଅ। ତୋର କଣ ତ ବୋଉ କହୁଥିଲା କ୍ଷୀର ନବୁ
ମାନେ ମୁଁ ପିଆଜ ନେବିନି, ସରି, ମୋର ଅମୁଲ ଖାଲି ଦେଇଦିଅ, କ୍ଷୀରି ହବ। 4 ପ୍ୟାକେଟ ନା କଣ ଅଛି, ଦେଲ।
ଅମୁଲ ଖାଇବୁ?
ହଁ।
ହଉ।
ଶଳା, 40 ଟଙ୍କା।
ଜରିରେ ପୁରେଇ ଦେଇଦିଅ।
ନାଇଁ, ସବୁ ଯାକ ଦେଇଦିଅ।
କଣ, ତୁ ବା କହିଲୁ ଚାରିଟା, ଇଏ ବା ସାତଟା ଅଛି।
ଆଉ ଦିଅ ନା, ସାତଟା ଦିଅ। ତମେ ପା କହିଛ ଯାହା ନବ ମାଗଣା, ଦିଅ।
ଯିବା।
ଆଉ ତୋର କଣ?
ମୋର ବା ଅଣ୍ଡା।
ଅଣ୍ଡା? ଓ, ସେ ଦୋକାନ ଘର ଭିତରେ ଅଣ୍ଡା ପୁରେଇବି? ଓ, ସେ ପିଣ୍ଡାରେ ଥୁଆ ହେଇଯା, ନେଇଯିବୁ ସେଠୁ।
ହଉ, ମୁଁ ସେଇଠୁ ନେଇଯାଉଛି ମୋର ଆଠଟା ଅଣ୍ଡା।
ଇଏ ଆଉ ନେଖିବନି ସତ।
କଣ ବେ, ତୁ ବା କହିଲୁ ଦିଟା ଅଣ୍ଡା।
ଆଉ ଦିଟା ନେଇଯାଉଛି। ସିଏ ଚାରିଟା ଜାଗାରେ ଛଅଟା ନେଲା, ମୁଁ ଆଉ ଦିଟା ଜାଗାରେ ଆଉ ଦିଟା ନେଇଯାଏ।
ହଁ।
ଆଉ ତମେ ନହେଲେ ଉତ୍ତର କୋଉଠି ମିଳିବ, ଭାଇମାନଙ୍କୁ କମେଣ୍ଟରେ କହିଦିଅ, ଉତ୍ତର ଦେଲେ ତମେ ଆମେ ତମ ପଇସା ଦେଇଦେବୁ।
ଉତ୍ତର ସନ୍ଧ୍ୟା ବେଳକୁ କହିଲେ ଚଳିବ?
ହଁ।
ହଉ ହଉ।
ରହିଲୁ।
ହଁ।
ତମେ କହିଦିଅ ଭାଇମାନଙ୍କୁ।